ବାଲଟ ଆଗରେ ହାର ମାନିଲା ବୁଲେଟ୍। ମାଓବାଦୀଙ୍କ ଧମକ ସତ୍ତ୍ୱେ ଛତିଶଗଡ଼ର ଅତି ମାଓ ପ୍ରବଣ ଅଞ୍ଚଳରେ ଲୋକେ ଅତି ଉତ୍ସାହର ସହ ମତଦାନ କରିଛନ୍ତି। ସୁକମା ଜିଲ୍ଲାର ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ମତଦାତା ଗଛ ତଳେ ଧାଡ଼ି ବାନ୍ଧି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମାଓ ଇଲାକାରେ ଗଣତନ୍ତ୍ରର ପର୍ବ। ମାଓ ଫରମାନକୁ ଖାତିର ନକରି ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଭୋଟର। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଆଜି 18ଟି ବିଧାନସଭା ଆସନ ପାଇଁ ବେଶ୍ ଉତ୍ସାହର ସହ ମତଦାନ ସରିଛି। ଅତି ମାଓ ପ୍ରବଣ ଅଞ୍ଚଳରେ ଲୋକେ ଗଛ ତଳେ ନିଜ ମତ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଛି। ଏମିତି ଅନେକ ସ୍ଥାନରେ ପହଞ୍ଚିଥିଲା କନକ ନ୍ୟୁଜ୍, ଯେଉଁ ସବୁ ଅଞ୍ଚଳରେ ଲୋକେ ପ୍ରଥମ ଥର ପାଇଁ ମତଦାନ କରିଛନ୍ତି।
ଆମେ ଅଛୁ ବର୍ତ୍ତମାନ ଗାଦିରାଜ ପୋଲିଂ ଷ୍ଟେସନରେ। ଆପଣ ଦେଖିପାରୁଥିବେ ଏଠାରେ ମଧ୍ୟ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଏଠାରେ ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ସିଆର୍ପିଏଫ୍ର ଯବାନମାନେ ଏଠାରେ ମୁତୟନ ରହିଛନ୍ତି। ପୁରା ବୁଥକୁ ଘେରି ରଖିଛନ୍ତି ସିଆର୍ପିଏଫ୍ ଯବାନମାନେ। ଅତ୍ୟାଧୁନିକ ହତିଆର ଏମାନଙ୍କ ପାଖରେ ରହିଛି। ଭୋଟରମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଯାହା ଲାଇନ୍ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଉତ୍ସାହ ରହିଛି ଭୋଟରମାନଙ୍କ ମଧ୍ୟରେ। ସେମାନେ ସେମାନଙ୍କର ନେତା ବାଛିବେ।
इस बार बहुत उत्साह से वोटिंग करने आए लोग और सभी लोग चाहते हैं कि हम वोट दें और अच्छा प्रत्याशी को जिताएं, यही उम्मीद के साथ आए हैं सर हमारे वोटर्स लोग।
महिलाएं ज़्यादा अधिकतर बढ़ चढ़ कर मतलब भाग ले रहे हैं। महिलाएं को देखेंगे तो आप खुशी से मतलब हंस के अपना वोट मतदान कर रहे हैं।
ମୋଟ 4336ଟି ବୁଥରେ ଆଜି ଭୋଟ ଗ୍ରହଣ ହୋଇଥିବା ବେଳେ 2700ଟି ବୁଥ ଥିଲା ଅତି ସମ୍ବେଦନଶୀଳ, କାରଣ ଏସବୁ ଅଞ୍ଚଳରେ ଚାଲେ ମାଓବାଦୀଙ୍କ ଫରମାନ। ମାଓବାଦୀ ପୂର୍ବରୁ ଏହିସବୁ ଅଞ୍ଚଳରେ ଭୋଟ ବର୍ଜନ ଲାଗି ଆହ୍ୱାନ ଦେଇ ହିଂସାକାଣ୍ଡ ଘଟାଇଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରାୟ 1.5 ଲକ୍ଷ ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପି ଏବଂ ଛତିଶଗଡ଼ ପୁଲିସର ଯବାନ ମୁତୟନ ହୋଇଥିଲେ।
इस इलाके में मतदान करना काफ़ी मुश्किल है। करीब एक सप्ताह पहले ये जो मतदान केंद्र है, यहाँ से आगे करीब 4 किलोमीटर रोड पे माओवादियों ने नारे लिख के रखे थे और चारों तरफ से जो है बैनर पोस्टर लगा रखे थे।
इसलिए सुबह 7 बजे खेती बाड़ी सबसे छोड़ के पहला बार वोट डालने आया है। महिला, जवान लड़की, जवान लड़का बहुत जागरूक हुआ है। इस देश में बदलाव चाहते हैं।
ଯେଉଁ ସବୁ ସ୍ଥାନରେ ଲୋକ ଭୋଟ ଦେବାକୁ ଘରୁ ବାହାରୁ ନଥିଲେ, ସେହି ସବୁ ଅଞ୍ଚଳରେ ମଧ୍ୟ ଲୋକେ ବର୍ତ୍ତମାନ ଭୋଟ ଦେବା ଲାଗି ଆଗଭର ହେଉଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ କଡ଼ା ସୁରକ୍ଷା ବଳୟରେ ସମଗ୍ର ଭୋଟ ପ୍ରକ୍ରିୟା ଜାରି ରହିଛି ବସ୍ତର ଅଞ୍ଚଳରେ। ଛତିଶଗଡ଼ ସୁକମା ଜିଲ୍ଲାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।